ପିପିଲି ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରିଛି ରାଜ୍ୟ ବିଜେପି। ପିପିଲି ନିର୍ବାଚନୀ ହିଂସା ପଛରେ କିଏ, ବେବିନା ଇତିଶ୍ରୀଙ୍କୁ କି ନ୍ୟାୟ ମିଳିଲା ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି।
ଦାୟିତ୍ୱ ନେବେ, ତେବେ ପୂର୍ବରୁ କିଏ ସେ ଦାୟିତ୍ୱ ନେଇଥିଲା
ଏହା ସହିତ ହଜାର ହଜାର ଫୋନି କ୍ଷତିଗ୍ରସ୍ତ ଏବେ ବି କାହିଁକି ଖୋଲା ଆକାଶ ତଳେ ରହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ସଭାପତି।
ତାହା ତ ସ୍ପଷ୍ଟ କରିବା ଦରକାର।
ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ପ୍ରଚାର କରୁଥିବା ବେଳେ ପିପିଲିର ଦାୟିତ୍ୱ ସେ ନିଜେ ନେବେ ବୋଲି କହିଛନ୍ତି।
ପ୍ରଶ୍ନ ନମ୍ବର 2,
ତେବେ ପୂର୍ବରୁ କିଏ ଦାୟିତ୍ୱ ନେଇଥିଲା ତାହା ନବୀନ ସ୍ପଷ୍ଟ କରନ୍ତୁ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି।
ମୁଖ୍ୟମନ୍ତ୍ରୀ ପିପିଲିର ଚାନ୍ଦୁଆ ଏବେଠାରୁ ଯଦି ସିଏ ପିପିଲିର
ସମୀର ମହାନ୍ତିଙ୍କର ଅଭିଯୋଗ ଉପରେ ବିଜୁ ଜନତା ଦଳର ପ୍ରତିକ୍ରିୟା ମିଳିପାରିନାହିଁ।
ଦାୟିତ୍ୱ ନେବେ, ତେବେ ଏବେଠାରୁ ଯଦି ସିଏ ପିପିଲିର ଦାୟିତ୍ୱ ନେବେ, ତେବେ ପୂର୍ବରୁ କିଏ ସେ ଦାୟିତ୍ୱ ନେଇଥିଲା ତାହା ତ ସ୍ପଷ୍ଟ କରିବା ଦରକାର। ପ୍ରଶ୍ନ ନମ୍ବର 2, ମୁଖ୍ୟମନ୍ତ୍ରୀ ପିପିଲିର ଚାନ୍ଦୁଆ କଥା ମନେ ପକେଇଲେ ଏବଂ ପିପିଲିର ଚାନ୍ଦୁଆ ସେବେ ବିକ୍ରି ହେବ ଯଦି ପିପିଲି ଶାନ୍ତ ରହିବ। ତ ପିପିଲିକୁ ହିଂସ୍ର କିଏ କରୁଛି? ଇଏ ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 3, ମୁଖ୍ୟମନ୍ତ୍ରୀ ମହିଳାଙ୍କ କଥା କହିଲେ, ପିପିଲିର ଦଳିତ ଝିଅ ବେବିନାକୁ ନ୍ୟାୟ ମିଳିଛି କି? ଇତିଶ୍ରୀକୁ କି ନ୍ୟାୟ ମିଳିଲା ଏକଥାର ତ ଉତ୍ତର ରଖିବେ। ପିପିଲିର ଏଇ ଦୁଇ ଝିଅଙ୍କ ନାଁ କ'ଣ ମୁଖ୍ୟମନ୍ତ୍ରୀଙ୍କର ତାଲିକାରେ ନାହିଁ କି?